ଇଏ ସତ ନବୀନ ନା ଏଆଇ ନବୀନ? ସୁରୁରେ ଅଭିନେତା, ମାର୍କେଟରେ ନେତା। ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ସାଂଘାତିକ ଅଭିଯୋଗ ଆଣିଛି ବିଜେପି। ବାବୁ ପାଣ୍ଡିଆନ ଅଞ୍ଚଳ ଅଞ୍ଚଳ ବୁଲି ମୋବାଇଲରେ ନବୀନ ବାବୁଙ୍କର ଯେଉଁ ଭିଡ଼ିଓ ଦେଖାଉଛନ୍ତି, ତାହା ଏକ ବ୍ୟକ୍ତିଗତ ଟିଭି ଚ୍ୟାନେଲରେ ଏବେ ଏବେ ଇଣ୍ଟ୍ରୋଡ୍ୟୁସ ହେଇଥିବା ଏଆଇ କ୍ୟାରେକ୍ଟର ଭଳି ଗୋଟେ ମାୟା ବା ଇଲ୍ୟୁଜନ ନୁହେଁ ତ? ସମୀର ବାବୁଙ୍କ ମନରେ ସୃଷ୍ଟି ହେଇଥିବା ଏଭଳି ଚୋପା ଛଡ଼ା ସନ୍ଦେହ କିପରି କେଜାଣି ବିଜେଡି ଦୂର କରୁଛି, ତାହା ଦେଖିବାକୁ ରାଜ୍ୟବାସୀ ଚାହିଁ ବସିଛନ୍ତି। ନବୀନ ବାବୁଙ୍କ ପ୍ରତିନିଧିତ୍ୱକୁ ନେଇ କିଛି ଦିନ ହେଲା ବିଜେପି ଯେପରି ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଅଭିଯୋଗ ଆଣୁଛି, ସେସବୁ ଶୁଣି ଲୋକେ ହସି ହସି ବେଶ ଉପଭୋଗ କରୁଥିବା ଜଣାଯାଇଛି। ଶୁରୁଆତ କଲେ ଅଭିନେତା, କିନ୍ତୁ ଏବେ ମୁଣ୍ଡି ମାରି ଚାଲିଛନ୍ତି ନେତା। ଅଭିନେତା କିନ୍ତୁ ହାତ ଟେକି ଜଗନ୍ନାଥ ହେ ଜଗନ୍ନାଥ ଡକା ପକାଉଛନ୍ତି। ଉତ୍ତରାଖଣ୍ଡର ଉତ୍ତର କାଶୀଠାରେ ଥିବା ଏକ ପରିତ୍ୟକ୍ତ ଜଗନ୍ନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ଆଣ୍ଠୁ ଗଣ୍ଠି ଛିଡେଇ କେତେ କଣ କରିବାକୁ ପ୍ଲାନ୍ କରିଥିବା ଅଭିନେତା ସବ୍ୟସାଚୀ ହିରୋଇନ ପତ୍ନୀଙ୍କ ସହ ଯାଇ ସବୁ ଯୋଗାଡ଼ ଯନ୍ତ୍ର କଲେ। ଜଗନ୍ନାଥ ପ୍ରେମୀ 365 ଜଣ ବଦାନ୍ୟ ଶ୍ରଦ୍ଧାଳୁ ଭକ୍ତଙ୍କ ଯୋଗାଡ଼ କରୁ କରୁ ସେଠାକା ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲେ ନେତା ତଥା ପ୍ରଚୁର ବକ୍ ବକ୍ କରୁଥିବା ବିଜେପି ପ୍ରବକ୍ତା ପାତ୍ରେ ଆପଣେ, ଯାହାର ଖବର ଟିଭି ଖୋଲିଲା ମାତ୍ରକେ ଦେଖିବାକୁ ମିଳୁଛି। ହେଲେ କୋଉଠି ଟିକିଏ ହେଲେ ସବ୍ୟଙ୍କ ନାମ ସେ ଧରୁଥିବା ଶୁଣିବାକୁ ମିଳୁନାହିଁ। ଜୟ ଜଗନ୍ନାଥ। ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବଣ୍ଟା ହେବ ମାଗଣା ୟୁନିଫର୍ମ। ତାହା ପୁଣି ଗୋଟିଏ ସପ୍ତାହ, ଅର୍ଥାତ୍ ଆଗାମୀ 15 ତାରିଖ ସୁଦ୍ଧା ପିଲାଙ୍କୁ ଯୋଗାଇ ଦିଆଯିବ ବୋଲି ସରକାରୀ ସ୍ତରରେ ଘୋଷଣା କରାଯାଇଛି। ଫଳରେ ପୋଷାକ ଯୋଗାଣକାରୀ ସଂସ୍ଥା ଅର୍ଡର ପାଇବା ପାଇଁ ଧାଁ ଦୌଡ଼ ଆରମ୍ଭ କରିଦେଲେଣି। ଇଲେକ୍ସନ ପୂର୍ବରୁ ଏମିତି କେତେ କଣ ମାଗଣା ମାଗଣା ଯୋଗାଇ ଦିଆଯିବାର ଦେଖି ବିରୋଧୀ ଦଳ କହିବାକୁ ଗଲେ ଏକ ପ୍ରକାର ଟେରା। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।